ଆଉ ବଅଁରପାଳରେ ଗୋଟେ କଲେଜ, ଏବେ ବହୁତ ଲୋକ ବହୁତ କଥା କହୁଥିଲେ ଯେ ବଅଁରପାଳ କଲେଜରେ ଆମେ ବହୁତ କରିଛୁ। କ'ଣ କରିଛ ନିଜେ ଦେଖ, ଆଜି ଯାଇକି ଦେଖ ଯେ ଲ୍ୟାବ୍ ଦୁଇଟା, ପିଲା ପାଠ ପଢ଼ୁଛନ୍ତି, ଲ୍ୟାବ୍ ଦୁଇଟା ନାହିଁ। ଟାଟାକୁ ଧନ୍ୟବାଦ ଦେବି। ୟା ଆପଣଙ୍କ ମାଧ୍ୟମରେ ଆଉ ଗୋଟେ କଥା କହିବି, କାମ କର, ମୋବାଇଲରେ ଛାଡ଼ିକି କଥା କୁହନି। ମୋବାଇଲରେ ଛାଡ଼ିକି କଥା କହିବାଟା ବନ୍ଦ କର। କାମ ବହୁତ ଦିନ ତୁମକୁ ଲୋକ ଦେଇଥିଲେ କରିବା ପାଇଁ, କଲ ନାହିଁ। ନିଜର ଭୁଲକୁ ସ୍ୱୀକାର କର। ଜନସାଧାରଣ ପାଇଁ ଏ କାମ ମୋ ପାଇଁ କରୁନି। ମୁଁ ଆଜି ବିଧାୟକ ଥିବି, କାଲି ନଥିବି, କିନ୍ତୁ ଜନସାଧାରଣ ପାଇଁ ଯେଉଁଥିପାଇଁ ମୋତେ ଆଶୀର୍ବାଦ କରିଛନ୍ତି, ସେ କାମ କରିବାକୁ ମୁଁ ଚେଷ୍ଟା କରୁଛି। ସେ କାମ ଯଦି ଆଗରୁ କରିଥାନ୍ତେ, ବହୁତ କାମ ହୋଇଯାଆନ୍ତା, ଅନୁଗୁଳ ବହୁତ ଆଗରେ ଥାନ୍ତା। ଅନୁଗୁଳକୁ ଆଗକୁ ନେବା ପାଇଁ ଆମର ବଅଁରପାଳର ଭାଇମାନଙ୍କର ସହଯୋଗ ଅଛି, ଆମ କର୍ମକର୍ତ୍ତାଙ୍କର ସହଯୋଗ ଅଛି ଏବଂ ବଅଁରପାଳ ବାସିନ୍ଦାଙ୍କର ଅଛି। ତାଙ୍କର ଯାହା ଯାହା ଦରକାର, ଆହୁରି ବି କାମ ହେବ। ବର୍ତ୍ତମାନ ବହୁତ କାମ ବାକି ଅଛି। ଆମେ ବଅଁରପାଳରେ ସୁନ୍ଦର କରିବୁ, ବଅଁରପାଳ ବ୍ଲକ, ଅନୁଗୁଳ ବିଧାନସଭା, ଅନୁଗୁଳ ଜିଲ୍ଲାକୁ ସୁନ୍ଦର କରିବୁ। ଏଥିରେ ଭାଗିଦାରୀ ହେବ। ଟାଟା ମଧ୍ୟ ସବୁବେଳେ ଭାଗିଦାରୀ ରହିଛି। ଆହୁରି ବହୁତ ଗୁଡ଼ିଏ କାମ ବାକି ଅଛି, ଟାଟା ତାକୁ ସମ୍ପୂର୍ଣ୍ଣ କରିବ। ତେଣୁ ଆମମାନଙ୍କର ସହଯୋଗ ରହୁ। ସମସ୍ତଙ୍କର ଯେଉଁ ଆଶା ଥିଲା, ଆଜି ତା ପୂରଣ ହୋଇଛି। ପୁଣି ଥରେ ଟାଟାକୁ ଧନ୍ୟବାଦ ଦେଉଛି, ଆମ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଦେଉଛି, ତାଙ୍କର ସମସ୍ତଙ୍କର ସହଯୋଗ।